ରାଜ୍ୟର ବହୁ ଚର୍ଚ୍ଚିତ ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଇଡି ଖୋଳତାଡ଼ ଆରମ୍ଭ କରିଛି। ଗତକାଲି ଇଡି ପକ୍ଷରୁ ଅର୍ଚ୍ଚନା ଓ ତାର ସହଯୋଗୀଙ୍କ ଛଅଟି ଠିକଣାରେ ଇଡି ଏକସଙ୍ଗେ ଚଢ଼ାଉ କରିଥିଲା। ଏହି ସ୍ଥାନମାନଙ୍କରେ ଥିଲା ଅର୍ଚ୍ଚନା ସ୍ୱାମୀ ଜଗବନ୍ଧୁଙ୍କ ସହଯୋଗୀଙ୍କ ଖଗେଶ୍ୱରଙ୍କ ଠିକଣା। ତେବେ ଚଢ଼ାଉ ପରେ ସନ୍ଧ୍ୟାରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ସହଯୋଗୀ ଖଗେଶ୍ୱରକୁ ଉଠାଇ ନେଇଛି ଇଡି। ଖଗେଶ୍ୱରଙ୍କ ଗାଁ ବାଲିପାଟଣାର ଗଙ୍ଗେଶ୍ୱରରୁ ତାଙ୍କୁ ଉଠାଇ ନେଇଥିବା ସୂଚନା ମିଳିଛି। ଖଗେଶ୍ୱରଙ୍କୁ ଉଠାଇ ନେଇ ଏବେ ପଚରାଉଚରା କରୁଥିବା ଜଣାପଡ଼ିଛି। ତେବେ ପଚରାଉଚରା ପରେ ଖଗେଶ୍ୱରଙ୍କୁ ଇଡି ଗିରଫ ମଧ୍ୟ କରିପାରେ। ଜଗବନ୍ଧୁଙ୍କ ସହଯୋଗୀ ଖଗେଶ୍ୱରଙ୍କ ସେକେଣ୍ଡ ହ୍ୟାଣ୍ଡ କାର୍ ବିଜନେସରେ କେତେ ଅର୍ଥ ବିନିଯୋଗ କରିଛନ୍ତି ନାଗଚାନ୍ଦ ଦମ୍ପତି, ଏସବୁର ଖୋଳତାଡ଼ କରି ଖଗେଶ୍ୱରଙ୍କ ଭିଙ୍ଗାରପୁର କୁରାଙ୍ଗ ଶାସନସ୍ଥିତ ଗଙ୍ଗେଶ୍ୱର ଘରେ, ଭୁବନେଶ୍ୱର ହଂସପାଳ ଓ ରସୁଲଗଡ଼ ସ୍ଥିତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ରେ ଇଡି ରେଡ୍ କରିଥିଲା। ରସୁଲଗଡ଼ରେ 2010ରୁ 2019 ଯାଏଁ ଖଗେଶ୍ୱରଙ୍କ ପୁରୁଣା ଗାଡ଼ି ବ୍ୟବସାୟ କରୁଥିଲେ। 2019 ପରେ ଖଗେଶ୍ୱର ନିଜ ବ୍ୟବସାୟକୁ ହଂସପାଳ ଉଠାଇ ନେଇଥିଲେ। ଇଡିର ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି, ଆକାଉଣ୍ଟ ବଦଳରେ ଅର୍ଚ୍ଚନା ହାତାହାତି କ୍ୟାସ୍ କାରବାର କରିଥିଲା। ତା ସହ ଆର୍ଥିକ କାରବାର ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ମିଳିଛି। ଆଶଙ୍କା କରାଯାଉଛି, ବହୁ ପ୍ରତିଭାଶାଳୀ ନେତା, ମନ୍ତ୍ରୀ, ସରକାରୀ ବାବୁଙ୍କ ଲିଙ୍କ ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।